ଢେର କମିଯାଇଛି, 20 ଟଙ୍କା ଲେଖା କିଲୋ।
ବା।
ଏଠି ତ ଯିବନି।
ଏଟା କ'ଣ?
ମାଛ ପରେ।
ମାଛ କ'ଣ ହେବ?
ରୋହି ମାଛ ଆଉ କରିବ।
କ'ଣ କରିବ?
ତମେ ତ ଯାହା କରିବ ଭଲ ଲାଗିବ ଆଉ।
ଆରେ ଆରେ।
ଯିବ, ଚାଲ, କିଲେ ବିଲାତି କିଲେ ନେଇ ଆସ।
ଗେଟ୍ ଆରପଟେ ତ ମାଛ ଦଉନାହାନ୍ତି।
ଚାବିଟା।
ଆଜି ରୋହି ମାଛକୁ ମୋର ପକୋଡ଼ା ବନେଇବାର ଥିଲା, ସେଥିପାଇଁ ତାକୁ ଭଲ ଭାବରେ ଫାଷ୍ଟ ଧୋଇ ନେଇଥିଲି। ତାପରେ ମାଛକୁ ହାଲକା ସା ଟିକେ ଟିକେ ଦାଗ କରିଦେଇଥିଲି, କାରଣ ମସଲା ଭିତରକୁ ଯିବ। ଲୁଣ, ହଳଦୀ, ଆମର ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ମୁଁ ହାଲକା ସା ଟିକେ କର୍ଣ୍ଣଫ୍ଲାୱାର ମଧ୍ୟ ଦେଇ ଦେଇଥିଲି, ତାକୁ ମିକ୍ସ କରିଦେଲି। ତାପରେ ସୋୟା ସସ୍ ଟିକେ ଦେଇ ଦେଇକି ତାକୁ ମିକ୍ସ କରିଦେଲି। ତାପରେ ମୁଁ ବ୍ଲାକ୍ ପେପର୍ ମଧ୍ୟ ଟିକେ ଦେଇ ଦେଇଥିଲି। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଦେଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ପାଇଁ ଘୋଡ଼େଇ ଛାଡ଼ି ଦେଇଥିଲି। ତାପରେ ତେଲ ଗରମ ହେଲା ପରେ ମାଛକୁ ଏବେ ଛାଣିବା ପାଇଁ ତାକୁ ତେଲରେ ସବୁ ଛାଡ଼ିଦେଲି। ହେଇଗଲା ପରେ ଗୋଟେ ସାଇଡ଼୍ ତାକୁ ମଧ୍ୟ ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେଇଥିଲି। ଏବେ ରେଡ଼ି ହେଇଯାଇଥିଲା ମୋର କ'ଣ ମାଛ ଯେଉଁଟା ପକୋଡ଼ା ବନେଇବାର ଥିଲା। ଏଠି ସବୁ ଗୋଟେ ଗୋଟେ କରିକି ତାକୁ ଛାଣିଦେଲି। ଆଉ ଏଠି ମୋର ରେଡ଼ି ହେଇଥିଲା ମାଛ ପକୋଡ଼ା। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।